ଜୟ ଜଗନ୍ନାଥ। 2022 ମସିହା ମେ ମାସର ମିଥୁନ ରାଶିର ରାଶିଫଳ। ଏ ମାସରେ ରବି ମଧ୍ୟମ ଫଳ ପ୍ରଦାନକାରୀ, ବୁଧ ସୁଫଳ ପ୍ରାପ୍ତି, ମଙ୍ଗଳ ଅଶୁଭ ପ୍ରଦାନକାରୀ। ସହଜରେ ସଫଳତା ମିଳିବ, କାର୍ଯ୍ୟ ସଫଳ ହେବ। ଗୃହ କାର୍ଯ୍ୟରେ ଆଗ୍ରହ ବଢ଼ିବାର ସମ୍ଭାବନା ଅଛି। ବିବାଦ ବଢ଼ିବାରୁ ବ୍ୟସ୍ତ ହେବେ। ସଂକଳ୍ପରେ ବାଧା ଆସିବ। ପ୍ରିୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ମିଳିବ। ଭାତୃ ବିବାଦର ସମାଧାନ ହେବ। ଦିନ ସାରା ବ୍ୟସ୍ତ ରହିବେ। କ୍ଷତିରେ ପଡ଼ିବାର ସମ୍ଭାବନା ଅଛି। କଳହାଦିରୁ ଅଶାନ୍ତି ବଢ଼ିବ। ଯାତ୍ରାଦିରେ ସଫଳତା ମିଳିବ। ବୃଥା ବ୍ୟୟ ବଢ଼ି ଚାଲିବ। ଆୟ ମଧ୍ୟ ଉତ୍ତମ ହେବ। ଅନିଶ୍ଚିତତା ଭିତରେ ଦିନ କାଟିବେ। ଉଚ୍ଚ ମହଲରୁ ସ୍ୱୀକୃତି ମିଳିବ। ଉଦର ବ୍ୟଥା ଭୋଗିପାରନ୍ତି। ସ୍ଥାନ ପରିବର୍ତ୍ତନ ଘଟିପାରେ। ଦେବପୂଜାରେ ସମୟ ବିତାଇବେ। କାର୍ଯ୍ୟ ସଫଳ ହେବ। ଗୃହରୁ ଆନନ୍ଦ ମିଳିବ। ମାନସିକ ଉତ୍ତେଜନା ଭୋଗିବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭବାନ ହେବେ। ପ୍ରିୟ ବସ୍ତୁ ହରାଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବେ। ପ୍ରତିକାର: ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ। ଏ ମାସଟି ଆପଣଙ୍କର ଶୁଭରେ କଟିବ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।